ଜୁହାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁ ଭଗବାନଙ୍କର କୃପାରୁ। ଆଉ ଏଇଟା ଦେଖୁନ୍, ଲିପ୍ସା ରେଡ଼ି ହଉଛେ। ଆଏ ଯାଏ ଆମର୍ ଗାଁର ଯାତ୍ରା, ଆଉ ସମସ୍ତେ ଆସିବେ ଯାତ୍ରା ଦେଖବାର୍ ଲାଗି। ଆଉ ପୁରୀର ରଥଯାତ୍ରା ଦିନେ ନି ହୁଏ, 2 ଦିନ କି 3 ଦିନ ଯିସି ଆଉ ହେସି ଆମର୍ ଗାଁ ଥି ଯାତ୍ରା। ଆଉ ଆଏଜ୍ ଆମର୍ ଗାଁର ରଥଯାତ୍ରା। ଆଉ କେନ୍ତା କାଣା ହେସି ଗଲେ ଦେଖାବି। ଆମେ ରେଡ଼ି ରୁଡ଼ା ନିହା ହୁଏନ, ଯିମୁ ଟିକେ କେନ୍ଦ୍ରି ବୁଲିକିରି ଆସ୍ମୁ କହିକିରି। ଆଉ ଦେଖୁନ୍ ଆମର୍ ବାବୁ ହିରୋକେ, ଆରେ ଆରେ ଆରେ। ଆଉ ସଭେ ରେଡ଼ି ରୁଡ଼ା ହେଲେନ, ଲିପ୍ସା ବି ରେଡ଼ି ହେଇଗଲାନ। ଆଉ ଏଇଟା ତାର ନୂଆ ଫରକ ଦେଖୁଥିବେ, ଏଇଟା କିନିକିରି ଆନିଛୁ। ଏଟା କାଁ ଯେନ୍ତା ପାଇଛୁ ରେ?
ଏଇଟା ଏନ୍ତା ଅଛି।
ହଁ, ଆଉ ଏଇଟା କାଲି କିନବାର୍ ଲାଗି ଯାଇଥିଲୁ, ଆଉ ଏଇଟା ଆନିଛୁ ଦିଆ। ଆଉ ଦେଖୁନ୍, ଏଇଟା ଜିନ୍ସ ଆଉ ଏଇଟା ଟପ୍। ଆଉ କେନ୍ତା ଲାଗୁଛି ସେ କହିବେ।
ଇ ମାରେ ବେଲ୍ଟ ବନେଇଦେଲେ।
ଇନ ରେ ଇନ।
ଯେ ନି ଲଗେଇଦିଏ, ବେଲ୍ଟ ବନେଇଦେ।
ଆମେ ଏଇଟା ସଜ ସୁଜା ନିଆ ହୁଏ, କେନ୍ କପଡ଼ା ଲତା ପିନ୍ଧା ପିନ୍ଧି କରବି, ଶାଢ଼ୀ ସୁଡ଼ା, ଆଉ ବାହାରବି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବ, ଆଉ ନୂଆ ସବସ୍କ୍ରାଇବର ହେଲେ ସବସ୍କ୍ରାଇବ୍ ଟେ କରବ, ଯେନ୍ତା କି ଆମର ନୂଆ ନୂଆ ଭିଡ଼ିଓ ଦେଖବାର୍କେ ମିଲବା। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସଙ୍ଗେ ଟିକେ ସେୟାର ବି କରବ। ଆଉ ବନ୍ଦିତା ସେନେ ଅଛି, ସେନେ ରେଡ଼ି ହଉଥିବ, ତାର କୁତା କୁତି ନିଆ ହେଲାନ। ଆଉ ଆମେ ଏନେ ଫେର୍ ମା ବେଟି ଯିମୁ। ଆଉ ସେଗୁରା ଟାକବେ ହେଲେ ଟାକବେ, ନି ହେଲେ ଟିକେ ସେ ଆଡ଼ିକେ ହେସି, ନହେଲେ ଆମେ ଫେର୍ ଯିମୁ ଦୁହି ମା ବେଟି। ଆଉ ଚାଲନ୍ତୁ, ରେଡ଼ି ରୁଡ଼ା ହେସୁଁ ଆଉ ବାହାରସୁଁ। ଦେଖୁନ୍, ଫେରେ ସଜ ସୁଜା ହେଇଗଲୁ, ରେଡ଼ି ହେଇଗଲୁ ଯାତ୍ରା ଯିବାର୍ ଲାଗି। ଆଉ ପୁରୀ ନି ଗଲେ ବି କାଁ ହେଲା, ଭଗବାନ ଯେନେ ପୂଜା କଲେ ବି ଦେଖୁଛନ୍। ଆଉ ଆଏଜ୍ ଆମର ଯାତ୍ରା ଏ, ଆଉ ସବକରି ଲାଗି ପ୍ରାର୍ଥନା କରବି, ଯେନ୍ତା କି ସଭେ ଭଲରେ ରହିବେ, ସଭେ ଖୁସିରେ ରହିବେ, ସେଥିଲାଗି। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ପରିବାରକେ ସୁଖ ଶାନ୍ତି ଲାଗି ଭଗବାନଙ୍କ ଠାରେ ପ୍ରାର୍ଥନା କରିକିରି ଆସିବି। ଆଉ ଲିପ୍ସା ବି ରେଡ଼ି ରୁଡ଼ା ତ ହେଇଯାଇଛେ, ମୁଇଁ ଖାଲି ରେଡ଼ି ହେବା ଥିଲା। ଆଉ ଚାଲୁ ଯିମା। ମାନେ ଏଟା ବାହାରଲୁ ଯାତ୍ରା ଆଉ ଯାଉଛୁ। ଆଉ ଲିପ୍ସା ସାଇକେଲ ବାହାର କରୁଛେ, ସାଇକେଲ ଥି ଯିମୁ। ଆଉ ବଢ଼ିଆ ପାଗ କରିଛେ, ଦେଖୁଥିବେ, ଖରା ଖରା ଦଉଛେ, ଆଉ ପୁରା ଦେଖି ବି ନି ହେବା କେତେ ଲିପ୍ସା। ମା ବେଟି ଚାଲଲୁ ଯାତ୍ରା ଦେଖି। ଆଉ ବନ୍ଦିତା ଆଉ ବି ବାହାରିଲେନ ବୋଲେ ଏଟା ଫୋନ୍ କରିଥିଲେ ଆସ କହିକିରି, ସେଥିଲାଗି ତାର ଚପଲ ଚୁପଲ ନେଇକିରି ଯାଉଛୁ। ଆଉ ଏଇଟା ଟାଇମ୍ ହେଇଯାଇଥିବା 5:30 ଆଡ଼ିକେ। ଆଉ ଉପର ବେଲା ହିଁ ଯାତ୍ରା ମାନେ ହେସି। ଆଉ ଚାଲୁ ଯିସୁଁ।
ଦେଖୁତ ଫେରେ ଏଇଟା ପହଞ୍ଚି ଯାଇଥିଲୁ ମୋର୍ ଝିଆରୀ ଛୁଆ ଘର୍, ଯେନୁ ଉଭା ନନୀ ଘର୍। ଆଉ ଏନେ ବନ୍ଦିତା ସଜସୁଜା ହେଇଯାଇଥିଲା। ଆଉ ଏନେ ଠିଆ ହୁଅ, ଫଟୋ ଉଠାବି କହିଲି। ଆଉ ଏଇଟା ଦେଖୁନ୍, ଏଇଟା ଫଟୋ ଉଠେଇ ଦଉଛେ। ଆଉ ଏନେ ନାନୀ ଆଉ ବି ବାହାରି ଯାଇଥିଲେ ନ। ଆଉ ଏଇଟା ଟିକେ ଠିକ୍ ଇରା ଫଟୋ ସୁଟ୍ କରବାର୍ କେ। ଏଠି ଫେର୍ ସେ ମଝିଆ ବବା ଘରର୍ ବହ ନାନୀ କିରି ଆଉ ତାଙ୍କର୍ ଝିଆରୀ ଛୁଆ ଗିରା ସମସ୍ତେ ଫେର୍ ପଲେଇ ଆସୁଥିଲେ। ଆଉ ଏଇଟା ଦେଖୁନ୍, ଏଟା ଘିତେ ଘିତେ ଏଇଟା ଏ ଦୁଇଟା ନନୀ ହଷ୍ଟେଲରେ ପଢ଼ସନ୍ ସାଙ୍ଗେ ବେଲେ ଏଇଟା ଆରେ ଆରେ କହିକିରି ଏଇଟା ଘିତେ ଆନୁଥିଲେ। ଆଉ ଏଇଟା ବହୁତ ଯୁଡ଼ି ଲିପ୍ସା ଏ ନନୀ ଗିରା। ଆଉ ଏଇଟା ଦେଖୁନ୍ ନାନୀ ଗିରା ବି, ଆଉ ଏଇଟା ନନୀର ମା ବି ବାହାରି ଯାଇଛନ୍, ଉଭା ନନୀର ମା। ଆଉ ଏଇଟା ମୋର୍ ଦେଢ଼ ଶାଶ୍, ଏଇଟା ଉଭା ନନୀର ତାଙ୍କର୍ ଝିଅ, ବାପାର ବହେନ୍। ଆଉ ଏଇଟା ସମସ୍ତେ ବାହାରି ବୁହୁରା କରି ଚାଲନୁ, ଏଟା ଯାଉଛୁ। ଛୁଆମାନେ କେନ୍ତା ହାତ ଧରା ଧରି ଯୁଡ଼ି ହେଇଛନ୍। ଆଉ ଏଇଟା ସମସ୍ତେ ମଜାମସ୍ତି କରତେ ଯାଉଛନ୍। ଆଉ ଏନ୍ତା ସାଙ୍ଗେ ସାଙ୍ଗେ ଗଲେ ଭଲ୍ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ଛୁଆମାନେ ତ ବହୁତ ବହୁତ ଖୁସ୍। ଆଉ ଏଇଟା ଯାଉଛୁଁ ସଭେ। ଏଟା ଗାଁ ଦେଇକିରି ଯାଉଛୁ ଆଉ ଆଗାଡ଼େ ହେସି ଯାତ୍ରାଟା, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ପହଞ୍ଚା ପହଞ୍ଚି ବି ହେଇଗଲୁ ଯାତ୍ରା ଡାଁକେ। ଆଉ
ମୁଇଁ ଯେ ମଗେଇ ଦେଇଛି, 200 ଭିତରେ ଥିବା ମଗେଇଛେ।
ଚିକମିକି ବାଲା।
କିନ୍ତୁ କେନକେ ଏନର୍ ବିହା କରନା ଡାଇନିଂ
ଓଇଟା ସେ ଯେନ୍ ତ ସେ ପୂଜା କରସନ୍ ତାଙ୍କର ପରିବାର ଘର ତ।
କାର୍ଡ ଦେଇଥିଲେ, ତାର ମାଟା ହେଇଥିଲା ନା କଲେ ହେନ୍ତା ସେ।
ବୋଲେ ଖାଇବ, ବାହାରିଲା ବେଲେ ଖାଇବ ରେ।
ମୁଇଁ ଟଟୁ ଟିକେ ପତିଆ ଟିକେ ନେବି, ଷ୍ଟିଲ୍ ସାମାନ ଅଛି।
ବାହାରିଲା ବେଲେ କିଏ କିଏ ହଷ୍ଟେଲରେ ରହ ଡରତ ବେ, ହନୁମାନ ଚାଳିଶା ନିଅ। ହନୁମାନ ଚାଳିଶା ନେବ ରେ, ତକିଆ ତଲେ ରଖବ।
ଡରେ ନି ଲାଗେ, ମୁଇଁ ଘିନବି ମାନେ ଖାତା ନେବୁ ରେ, ଖାତା ନେବୁ।
ହେଟାକେ ତ ହନୁମାନ ଚାଳିଶା କହେସନ୍। କିଏ କିଏ ଗୋଲି ସୋଡ଼ା ପିଇବ ହେଲେ ଗୋଲି ସୋଡ଼ା। इधर क्या है? चाट, चाउमीन, पान, मीठा पान। इधर पर्स पर्स ଫେର ଅଛି ଦେଖ। ଡରୁ ଏଖନ ଖାଲି ହନୁମାନ ଚାଳିଶା ଅଛି।
ଆସ ଆସ, ଇଆଡ଼େ ଆସ। ଦେଖୁନ୍ ଫେର୍ ଏଇଟା ଯାତ୍ରା ନୁ ପଲେଇ ଆସିଲୁ। ଆଉ ଯାତ୍ରା ତ ଦେଖାଲି କେନ୍ତା କାଣା ଲୋକ୍ ବା କେତେ କାଣା ଆସିଥିଲା ଯେ। ଆଉ ହମନ୍ ଏନ୍ତା ଭିଡ଼ ବି ହେସନ୍। ଆଉ ମହାପ୍ରଭୁ ଛୁଟେଟା ହେଲେ ବି କାଁ ହେଲା, ଭଗବାନ ତ ଆଉ ବହୁତ ଭିଡ଼ ହେସନ୍।
ବଡ଼
ଆଉ ଦେଖୁନ୍ ଲିପ୍ସା ବି। ଆଉ ଲିପ୍ସା, ତୁଇ କାଣା କାଣା ଆଣିଛୁ ଯାତ୍ରାନୁ?
ଦେଖ, ଏଇଟା ମାଲା ଗୋଟେ, ପିମ୍ପଲଟା ଗୋଟେ, ଆଉ ଏଇଟା ପେନସିଲ, ଆଉ ରୁମାଲ, ଆଉ ପେନ୍, ଆଉ ଆଦେ କ୍ଲିପ୍, ଚୁଟକୁଲା, ଆଉ କିଛି ନାହିଁ।
ତା ଲାଗି ଚେନ୍ଟେ ଆଣିଛେ। ଆଉ ସେ ଏତ୍କି ଆଣିଛେ, ଆଉ ମୁଇଁ କିଛି ନି ଆନି, ମୁଇଁ ଖାଲି ମିଠା ଆଣିଛେ।
ମଙ୍ଗଳସୂତ୍ର ଗୋଟେ ଆଣିଛୁ ଯେ, ମଙ୍ଗଳସୂତ୍ର ଆଣିଛୁ ଯେ।
ଆଉ ମିଠା ନେଇକରି ଆଇଛୁ ହେତ୍କି ନ। ଆଉ ଫେର୍ ଏଖେନ୍ ରନ୍ଧାବଢ଼ା କରିଲାବା। ଆଉ ଚାଲୁ, ମୁଇଁ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରସି, ଅନ୍ଧାର ଖୁବ୍ ହେଇଗଲାନ ରାତ କହୁଁ। ଫେର୍ ଏଇଠି ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଦାଇଲ ମଡ଼େଇ ଦେଇଛେ, ଏଇଠି ଭାତ ମଡ଼େଇ ଦେଇଛେ, ଆଉ ଏଠି ପିଆଜ କାଟିଛେ, ଏଠି ବେସର ବଟା ବାଟିଛେ, ଆଉ ମାଛ ରାନ୍ଧଲି। ଦେଖୁଥିବେ, ଏଇଟା ନଦୀର ମାଛ। ଆଉ ଅଣ୍ଡା ଆନବି କହୁଥିଲି, ହେଲେ ନି ମିଲଲା ଅଣ୍ଡା, ବୋଇଲେ ମାଛ ଅଛି, ମାଛକେ ରାନ୍ଧି ଦେସି। ଆଉ ମୁଇଁ ତ ନି ଖାଏ, ମୋ ଶ୍ୱଶୁର ଆଉ ଲିପ୍ସା ଖାଇବେ ହେଲେ। ଆଉ ଆଜିର ଦିନେ ଆମର ଆଡ଼େ ତିହାର ଭଲିଆ ମାନସନ୍, ଯାହାର ଘରେ କୁନୁଆ ଆଏସନ୍, ମାଛ ଶିକାର କରିକିରି କୁନୁଆ ମାନକେ ମାନ କରସନ୍। ଆମର୍ ଘର ତ କୁନୁଆ ନି ଆସି, ଆଉ ଦୁଇ ଜଣ ତିନି ଜଣ ତାର ବାପା ବି ନି ଆସନ୍, ସେଥିଲାଗି ତିନି ଜଣର୍ ଲାଗି ଭାତ ଆଉ ଦାଇଲ ମଡ଼େଇଛେଁ ଆଉ ମାଛ ରାନ୍ଧବି। ଆଉ ବହୁତ ଗରମ ଲାଗୁଛେ, ଆଉ ବର୍ଷା ତ ନା ନି କରବାର୍ ଆସବାର୍। ଆଦେ ଯାତ୍ରା ସବୁ ସରିଯିବା ପଛେ, ଅଲଗା ବର୍ଷ ଏ ଯାତ୍ରାକେ ପହ୍ଲା ରୁଆ ଚାଲିଥିସି। ମୋଟା ହେବାର ଔଷଧ ଦେଖୁଥିବେ। ମୋର୍ ମାଛ ରନ୍ଧା ହେଇଗଲା, ଆଉ ଏଇଠି ଦାଇଲ ବି ଛିଙ୍କ ଦିଆ ହେଇଗଲା, ଦେଖୁଥିବେ ମୁଗ ଦାଇଲ ଯେନ୍ ଚାଷ କରିଥିଲୁ ସେ ଦାଇଲ। ଆଉ ମାଛ ଦେଖୁନ୍ କେତେ ସୁନ୍ଦର ଦିଶୁଛି, ପୁରା ନଦୀର ମାଛ। ନା ଏଖେନ୍ ଖାଇ ଖୁଆ କରି ଶୋଇବାର୍ କେ ପଡ଼ବା, ଫିର୍ ସକାଲେ କାମ ଅଛି, ଘରର କାମ ମାନେ। ଏଇଟା କାହା ଚୁଟିରେ ମୋର୍। ଆଉ ଦେଖୁନ୍ ଲିପ୍ସା ଆସିକରି ଚେଞ୍ଜ ଚୁଞ୍ଚା କରି ପକାଲାନ। ଆଉ କପଡ଼ା ଲତା ମାନେ ବି ଅଧା ସକଲବାର ଅଛି ନ, ବେଡଟା ପୁରା ପକେଇ ଦେଇଛେ। ଆଉ ମିଠା ଖାଉଛେ। ଫ୍ରେଣ୍ଡ ମାନେ ମିଠା ଖାଇଛେ ଦେଲ କହୁଥିଲେ।
ତମେ ତ ନେଇ ଆସି ଯାତ୍ରା।
ଆଉ କେନ୍ କେନ୍ ମାନେ ଯାତ୍ରା ଆସିଥିଲ ଆମର ରାଜପୁରର ଯେ କମେଣ୍ଟ କରବ, ଆଉ କେନ୍ତା ଲାଗଲା ଯେ ବି କହିବ ନା ଲିପ୍ସା। ଆଉ ଦେଖୁଥିବେ ବର୍ଷା ଦିନେ କେନ୍ତା ଝାଲ ଝାଲ ପୁରା ଗହର। ଆଉ କାଲ୍ ରିପ୍ସାର ଜନ୍ମଦିନ ଏ, ଆଉ ଇ ଭିଡ଼ିଓଟା କାଲ୍ ଯିବା, ଆଉ ତାର ଜନ୍ମଦିନର ଭିଡ଼ିଓଟା ତାର ଆର ଦିନେ ଯିବା। ଆଜ ବୁଧବାର, ଗୁରୁବାର ଦିନ ଏଇ ଭିଡ଼ିଓଟା ଯିବା, ଆଉ ଶୁକ୍ରବାର ଦିନେ ଲିପ୍ସାର ଜନ୍ମଦିନର ଭିଡ଼ିଓ। ଜନ୍ମଦିନ କହିଲେ କିଛି ତ ଏନ୍ତା ମନା ନି ଯେ ଯିମୁ ହେଲେ ମନ୍ଦିର ମୁନ୍ଦା ଟିକେ ଯିମୁ, ଆଉ କେକ୍ଟେ ଆନିକିରି କଟା ହେବା ଖାଲି, ଆଉ କିଛି ହେନ୍ତା କାହାକେ ଡକା ହକା ବି ନି କରୁ। ଆଜି ରାତି 12ଟାରେ ଲିପ୍ସାର ଜନ୍ମଦିନ ହେଇଯିବା ନେ ଲିପ୍ସା। ଆଉ ଦେଖୁନ୍ କେତେ ଖୁସ୍ ଅଛେ ଯେ।
କାଲି ମତେ 11 ବର୍ଷ ହବ ନା? ହଁ।
ଆଉ ଚାଲୁ, ମୁଇଁ ଏନେ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।